70ତମ ଜନ୍ମଦିବସକୁ ବିଜେପି ପକ୍ଷରୁ ସେବା ସପ୍ତାହ ରୂପେ ପାଳନ କରାଯାଉଥିବା ବେଳେ ଏଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ଏହି ଅବସରରେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ଜିଲ୍ଲା ବିଜେପି ସଭାପତି ଶ୍ରୀଯୁକ୍ତ ବାବୁ ସିଂହଙ୍କ ନେତୃତ୍ୱରେ ଭୁବନେଶ୍ୱର ମହାନଗର ନିଗମର 19 ନମ୍ବର ୱାର୍ଡ କିମ୍ଭେରିଆ ବସ୍ତିରେ ଛାତ୍ରଛାତ୍ରୀମାନଙ୍କୁ ବର୍ଣ୍ଣବୋଧ ବହି, ଖାତା, ପେନସିଲ ଏବଂ ମାସ୍କ ବଣ୍ଟନ କରାଯାଇଥିଲା। ବିଶିଷ୍ଟ ବିଜେପି ନେତା ବିଜୟ କୁମାର ରାଉତରାୟଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଜେପି ନେତା ତଥା ରାଜ୍ୟ ବିଜେପି ଏସ୍ସି ମୋର୍ଚ୍ଚାର ପୂର୍ବତନ ସମ୍ପାଦକ ଜଳନ୍ଧର ନାୟକ, ନିରୂପମା ପାତ୍ର, ଶ୍ରୀଯୁକ୍ତ ନିରଞ୍ଜନ ପାତ୍ର, ଏକାଦଶୀ ବେହେରାଙ୍କ ସମେତ ବହୁ ବିଜେପି କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।
ଦାମୋଦର ମୋଦିଙ୍କର, ଯିଏକି ଭାରତ ବିଶ୍ୱଗୁରୁ ହେବାକୁ ଯାଉଛନ୍ତି, ତାଙ୍କର ଜନ୍ମଦିନ ଉପଲକ୍ଷେ 14 ତାରିଖରୁ 20 ତାରିଖ ପର୍ଯ୍ୟନ୍ତ ଯେଉଁ କାର୍ଯ୍ୟକ୍ରମ ଚାଲିଛି, 17 ତାରିଖରେ ତାଙ୍କୁ 70 ବର୍ଷ ପୁରିଗଲା। ତାଙ୍କର ଜନ୍ମଦିନ ଉପଲକ୍ଷେ ଭାରତର ସାରା ସେବା କାର୍ଯ୍ୟକ୍ରମ ଚାଲିଛି। ଆଉ ସେଇ ସେବା କାର୍ଯ୍ୟକ୍ରମରେ ଆମର ସାଂସଦ, ଆମର ହେଉଛନ୍ତି ଆମର ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଆମେ ଏ କାର୍ଯ୍ୟକ୍ରମ ଆମର ବାଣୀବିହାର ମଣ୍ଡଳର 7ଟା ୱାର୍ଡ଼ ଗଳି କନ୍ଦି ବସ୍ତିରେ କାର୍ଯ୍ୟକ୍ରମ କରୁଛୁ। କେଉଁଠି ଗରିବ ଲୋକଙ୍କୁ ସାହାଯ୍ୟ କରୁଛୁ, କେଉଁଠି ବିସ୍କୁଟ ଖାତା କରୁଛୁ, କେଉଁଠି ଗରିବ ଲୋକଙ୍କୁ ଶାଢ଼ୀ ଦେଉଛୁ, କେଉଁଠି ଗରିବ ଲୋକ, କେଉଁଠି ଆମର ଇଏ ହ୍ୟାଣ୍ଡିକ୍ୟାପ୍ଟ ଲୋକଙ୍କୁ ଜିନିଷପତ୍ର ଦେଉଛୁ। ଏଇସବୁ କାର୍ଯ୍ୟକ୍ରମ ଅପରାଜିତା ଷଡ଼ଙ୍ଗୀଙ୍କ ମାଧ୍ୟମରେ ଚାଲିଛି।
ଏବେ ଆମ ଗହଣରେ 11 ନମ୍ବର ୱାର୍ଡ଼ର ଏମ୍ପିଙ୍କ ପ୍ରତିନିଧି ନିରୂପମା ପାତ୍ର ଅଛନ୍ତି। ତାଙ୍କୁ ଅନୁରୋଧ କରିବି, ସେ ଆଜି ଯେଉଁ ଆମର ଆସି ଏଇ ଯେଉଁ ଆମର ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଗୁଡ଼ାକ ମହତ୍ତ୍ୱ ଉଦ୍ଦେଶ୍ୟରେ କରୁଛନ୍ତି, ତାପରେ କିଛି ସଂକ୍ଷେପରେ କହିବେ।
ସମସ୍ତଙ୍କୁ ନମସ୍କାର। ଆଜି ଆମେ ମୋଦିଜୀଙ୍କ ଜନ୍ମଦିନ ଯେଉଁ 17 ତାରିଖ ଗଲା, ସେବା ସପ୍ତାହ 7 ଦିନ ଆମେ ପାଳନ, ଆଜିର ଲାଷ୍ଟ ଦିନ। ଆଜି ସବୁ ୱାର୍ଡ଼ରେ ଆମ ସମସ୍ତେ ପ୍ରତିନିଧି ଏଠି ଉପସ୍ଥିତ ଅଛନ୍ତି। ଏମ୍ପିଙ୍କ ପ୍ରତିନିଧି ଆମ ଅପରାଜିତା ଷଡ଼ଙ୍ଗୀ, ଭୁବନେଶ୍ୱର ଅପରାଜିତା ଷଡ଼ଙ୍ଗୀ ନେତୃତ୍ୱରେ ଆଜି ଆମେ 7ଟା ୱାର୍ଡ଼ କଭର କରି ଲାଷ୍ଟ ଆମେ 19 ନମ୍ବରରେ ଶେଷ କରୁଛୁ ଆଜି କାର୍ଯ୍ୟକ୍ରମ। କିଛି ପିଲାଙ୍କୁ ଆମେ ବହି ବଣ୍ଟନ କରୁଛୁ। ଆଉ ଅନ୍ୟ ୱାର୍ଡ଼ରେ ସବୁ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହୋଇଛି ତାଙ୍କ ନେତୃତ୍ୱରେ। ତ ପ୍ରଧାନମନ୍ତ୍ରୀ ଏତେ ଉନ୍ନତିମୂଳକ କାମ କରିଥିବା ସତ୍ତ୍ୱେ ଆମେ ଟିକେ ଛୋଟ ପ୍ରୟାସ କରିଥିଲୁ, ପିଲାମାନଙ୍କୁ କିଛି ବହି ବଣ୍ଟନ କରି କିଛି ଆମେ ଛୋଟ ପ୍ରୟାସରେ ଆମେ ସଫଳ ହେଇଛୁ। ସେଥିପାଇଁ 7ଟା ୱାର୍ଡ଼ରେ ଯେତିକ କାର୍ଯ୍ୟକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ ଏଇ କାର୍ଯ୍ୟକ୍ରମରେ ସାମିଲ ହୋଇଥିବାରୁ, ଏବଂ ଲୋକାଲ ଲୋକ ଯେତିକ ଆମ ସହିତ ସହଯୋଗ କରିଛନ୍ତି, ସେଥିପାଇଁ ସମସ୍ତଙ୍କୁ ଆମର ଧନ୍ୟବାଦ।
ଏବେ ଆମ ଗହଣରେ 11 ନମ୍ବର ୱାର୍ଡ଼ ଜଣେ ତୁଙ୍ଗ ନେତା ତଥା ଦୃଢ଼ ସଂଗଠକ ତଥା ମ୍ୟାଡ଼ାମଙ୍କର, ସିଏ ଅପରାଜିତା ମ୍ୟାଡ଼ାମଙ୍କର ଯେଉଁ ଅଛନ୍ତି ପ୍ରତିନିଧି, ସିଏ ମଧ୍ୟ ଉପସ୍ଥିତ ଅଛନ୍ତି। ତାଙ୍କୁ ଅନୁରୋଧ କରିବି ଆଜି ଦିନରେ କିଛି କହିବେ।
ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମର ବିଶ୍ୱର ଯେ କି ପ୍ରଖ୍ୟାତ ପ୍ରଧାନମନ୍ତ୍ରୀ କହିଲେ ଅତ୍ୟୁକ୍ତି ହେବନି, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର 70ତମ ଜନ୍ମ ଦିବସ। ଏ ସାରା ଓଡ଼ିଶା, ସାରା ଭାରତବର୍ଷରେ ସବୁ ପଞ୍ଚାୟତ, ସବୁ ୱାର୍ଡ଼, ଚାରିଆଡ଼େ ବର୍ତ୍ତମାନ ସମସ୍ତେ ଏହାକୁ ପାଳନ। ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଜନ୍ମ ସପ୍ତାହ ଯେଉଁ ଉତ୍ସବଟା ପାଳନ କରାଯାଉଛି, ସେ ଉତ୍ସବ ଉପଲକ୍ଷେ ଆଜି ଆମେ ଆମର ଯେଉଁ ଏମ୍ପି ଅଛନ୍ତି ମାନ୍ୟନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନେତୃତ୍ୱରେ ଆଜି ଆମର ଏଠି 19 ନମ୍ବର ୱାର୍ଡ଼ରେ ଏମ୍ପିଙ୍କର ଯିଏ ପ୍ରତିନିଧି ଅଛନ୍ତି ଶ୍ରୀଯୁକ୍ତ ବିଜୟ ରାଉତରାୟ, ତାଙ୍କୁ ମୁଁ ପଚାରିବି, ଆଜିର ଇଏ ଯେଉଁ ଛୋଟ ଛୋଟ ପିଲାମାନଙ୍କୁ ବହୁତ ଏଠି ବହି, ଖାତା, ପେନ୍ ଯେଉଁ ବାଣ୍ଟିଛନ୍ତି, ଏ ଭାରି ସ୍ୱାଗତ ଯୋଗ୍ୟ। ଏ ବିଷୟରେ ସେ କିଛି କହିବେ।
ଆପଣ ଜାଣନ୍ତି, ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ଦାମୋଦର ଦାସ ଭାଇ ମୋଦି, ଯିଏକି ତାଙ୍କର 70ତମ ଜନ୍ମ ଦିବସ ଏବେ ଗତ 17 ତାରିଖ ଦିନ ହୋଇଯାଇଛି, 17 ତାରିଖ ଦିନ ଥିଲା। ଏହି ଅବସରରେ ଆମେ ଗୋଟିଏ ମୋଦିଜୀଙ୍କର ଜନ୍ମ ସପ୍ତାହ ପାଳନ କରୁଛୁ, ଯେଉଁଟାକି 7 ଦିନ ଧରି ବ୍ୟାପୀ ଆମେ ସାରା ଆଜି ଏମ୍ପି ଅପରାଜିତା ଷଡ଼ଙ୍ଗୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ସାରା ଭୁବନେଶ୍ୱରରେ ଏହି ଜନ୍ମ ସପ୍ତାହ ପାଳନ କରୁଅଛୁ ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରୁଛୁ। ତା ଭିତରେ ଅଛି ସ୍ୱଚ୍ଛ ଭୁବନେଶ୍ୱର କାର୍ଯ୍ୟକ୍ରମ ଅଛି, ବିଭିନ୍ନ ଜାଗାରେ ଖାଦ୍ୟ ବଣ୍ଟନ କରାହେଉଛି, ବିଭିନ୍ନ ଜାଗାରେ ପିଲାମାନଙ୍କୁ, ଛୋଟ ଛୋଟ ପିଲାମାନଙ୍କୁ ପୁସ୍ତକ ଆଉ ଖାତା ବଣ୍ଟନ କରାହେଉଛି ଏବଂ ବିଭିନ୍ନ ଜାଗାରେ ଖାଦ୍ୟ ବି ବଣ୍ଟନ କରାହେଉଛି। ଏହି ବୃକ୍ଷରୋପଣ କରାହେଉଛି, ଏସବୁ କାର୍ଯ୍ୟକ୍ରମ କରାହେଉଛି।
ଏଟାର କାରଣ ହେଉଛି, ଆପଣ ଜାଣନ୍ତି ଯେ ପ୍ରଧାନମନ୍ତ୍ରୀ ମୋଦି ଆମ ଦେଶ ପାଇଁ ବହୁତ ଗୁଡ଼ିଏ ଉନ୍ନତିମୂଳକ କାମ କରିଅଛନ୍ତି ଏବଂ ତାଙ୍କରି ଦ୍ୱାରା ଆମେ ଅନୁପ୍ରାଣିତ ହେଇ ଏସବୁ କାର୍ଯ୍ୟକ୍ରମ କରୁଛୁ।
ଆମର 18 ନମ୍ବର ୱାର୍ଡ଼ର ଯିଏକି ସାଂସଦଙ୍କ ପ୍ରତିନିଧି ଅଛନ୍ତି ଆମର ଏକାଦଶୀ ବେହେରା ଆଉ ଏକା ଭାଇ, ତାଙ୍କ ୱାର୍ଡ଼ରେ ସେ ବି ବଢ଼ିଆ ବଢ଼ିଆ ସୁନ୍ଦର କାର୍ଯ୍ୟକ୍ରମ ଆଜି ବି କରିଛନ୍ତି। ତେଣୁକରି ଏକା ଭାଇଙ୍କୁ ମୁଁ ଅନୁରୋଧ କରିବି, ଆଜିର ଏଇ କାର୍ଯ୍ୟକ୍ରମ ବିଷୟରେ ସଂକ୍ଷେପରେ କିଛି କହିବେ।
ଆଜି ହେଉଛି ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ ସପ୍ତାହର ଶେଷ ଦିନ। ଯଦିଓ ଆମର ଲକଡାଉନ୍ ସଟଡାଉନ୍ ଉଠିଯାଇଛି, କିନ୍ତୁ ସ୍କୁଲ କଲେଜ ସବୁ ବନ୍ଦ ରହିଛି। ପିଲାମାନେ କିଭଳି ଭାବରେ ନିଜ ନିଜ ଘରେ ରହି ପାଠ ପଢ଼ିପାରିବେ, ସେଥିପାଇଁ ଆମେ ଛୋଟ।